ରାଧା କୃଷ୍ଣର ପ୍ରେମ ପିରତି କାହାକେ ନାଇଁ ଜାନା, ପ୍ରେମ ରଙ୍ଗେ ରଙ୍ଗେଇ ହେଲେଗା ଭାବ ନାଇଁ ହୁଏ ଉନା। ଆ ମାଖି ଦେ ମା ଭାବ ରଙ୍ଗ, ଏ ଧନ ଆ ମାଖି ଦେ ମା ଭାବ ରଙ୍ଗ, ଦିଆ ନିଆ ଥିନ୍ କାଣା ଅଛେ ଗା ଭାବଟା ଅସଲ ଧନ।
କବିଙ୍କ କବିତାରେ ବେଶ ବାରି ହୋଇପଡୁଛି ରଙ୍ଗର ପର୍ବ ହୋଲିର ପ୍ରଥା ଓ ପରମ୍ପରା। ଦୋଳପୂର୍ଣ୍ଣିମାରେ ଗାଁଠୁ ସହର ସବୁଠି ପୂଜାପାଠ, ଉତ୍ସବ ଓ ଆନନ୍ଦ। ପଶ୍ଚିମ ଓଡିଶାରେ ଦେବାଦେବୀଙ୍କ ନିକଟରେ ଲାଗି ହୋଇଛି ଗୁଣି। ଏସବୁ ଭିତରେ କିନ୍ତୁ ନିଆରା ଯାଦବମାନଙ୍କ ହୋଲି ଖେଳ। ଯାଦବ ଭବନଠାରେ ଯାଦବ ସମାଜ ଦ୍ୱାରା ପାଳିତ ହୋଇଯାଇଛି ଦୋଳପୂର୍ଣ୍ଣିମା। ପ୍ରଥମେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରାଯାଇଥିଲା। ତାପରେ ଏକ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କୁ ବସାଯାଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ନାଚଗୀତ ସହିତ ରଙ୍ଗ ଖେଳ। ହୋଲି ଖେଳ ସହିତ ବାହାରିଥିଲା ଯାଦବମାନଙ୍କର ଏକ ବିରାଟ ପଟୁଆର। ଶୋଭାଯାତ୍ରା ସହ ବିମାନରେ ଥିଲେ ସେମାନଙ୍କର କୁଳଦେବତା ଶ୍ରୀକୃଷ୍ଣ। ବଲାଙ୍ଗୀର ସହର ଭିତରେ ଯାଦବମାନଙ୍କର ଏହି ବିରାଟ ଶୋଭାଯାତ୍ରା ସୃଷ୍ଟି କରିଥିଲା ଏକ ରଙ୍ଗୀନ ପରିବେଶ। ହୋଲି ଖେଳର ଦିନକ ଆଗରୁ ରଙ୍ଗୀନ ହୋଇଉଠିଥିଲା ବଲାଙ୍ଗୀର ସହର। ରାସ୍ତା ମଝିରେ ଗଉଡ଼ ପୁଅ ଓ ଝିଅଙ୍କ ବାଡ଼ି ଖେଳ ଜୀବନ୍ତ କରୁଥିଲା ପୁରାଣର କଥାବସ୍ତୁକୁ। ଯାଦବମାନଙ୍କର ଏହି ହୋଲି ଖେଳରେ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଆମ ସଂସ୍କୃତିର ଝଲକ। ଏ ବର୍ଷ କରୋନା କଟକଣା ନଥିବାରୁ ବେଶ୍ ଧୁମଧାମରେ ଯାଦବମାନେ ପାଳନ କରିଛନ୍ତି ହୋଲି ଖେଳ। ଯାଦବ ସମାଜର ଏହି ହୋଲି ଖେଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ।
ସମସ୍ତଙ୍କୁ ଦୋଳପୂର୍ଣ୍ଣିମା ହୋଲିର ଅଭିନନ୍ଦନ, ଶୁଭେଚ୍ଛା। ଆଉ ହୋଲି ଗୋଟେ ଆମର ଭାଇଚାରାର ପର୍ବ, ଆଉ ଏଇଟା ଆମର ସଂସ୍କୃତି ପରମ୍ପରା, ଆମର ଗର୍ବର ତିହାର। ତ ଆମେ ସମସ୍ତେ ଖୁସିର ସହିତ ଆମେ ରଙ୍ଗ ଖେଲୁଛୁ ଆଉ ହୋଲି ପର୍ବ ପାଳନ କରୁଛୁ।
ଦେଖୁନ୍, ପହିଲା ତ ଦୋଳପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିବର୍ଷ ଯାଦବ ଭବନରେ ଯାଦବ ଭାଇମାନେ ସମସ୍ତେ ବହୁତ ଧୁମଧାମରେ ପାଳନ କରସନ୍। ଏଇ ବର୍ଷ ବି କରାଯାଉଛି। ଗତ ବର୍ଷରୁ ଆହୁରି ଧୁମଧାମରେ ଏଇ ବର୍ଷ କରାଯାଉଛି। ସେଥିର ଲାଗି ଆମେ ବହୁତ ଖୁସି। ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦଉନ୍, ଆଉ ଏଇ ଭାଇଚାରା, ଏଇ ଏକତା ସବୁଦିନ ଲାଗି ରହୁ।
କାହାକୁ ଅଜଣା ନୁହେଁ ପୁରାଣ ବର୍ଣ୍ଣିତ ଗୋପୁରର ହୋଲି ଖେଳ, କାରଣ ସେଇଠି ସ୍ତ୍ରୀ ପୁରୁଷ ସମସ୍ତେ ମଜି ଯାଉଥିଲେ ହୋଲି ଖେଳରେ। ପୁରୁଣା ହୋଇଛି ପୁରାଣ କଥା, କିନ୍ତୁ ଆଜି ବି ରହିଛି ଯାଦବମାନଙ୍କର ପୁରାଣ ବର୍ଣ୍ଣିତ ସେଇ ପରମ୍ପରା ଓ ସଂସ୍କୃତି। ଆଉ ଏହାର ଝଲକ ଦେଖିବାକୁ ମିଳିଥିଲା ବଲାଙ୍ଗୀର ସହରରେ। ଆଜି ଯାଦବ ସମାଜ ତରଫରୁ ପାରମ୍ପରିକ ରୀତିନୀତିରେ ପୂଜା ହେଲା। ପରେ ଆରମ୍ଭ ହୋଇଥିଲା ପାରମ୍ପରିକ ବାଡ଼ି ଖେଳ। ହାତରେ ବାଡ଼ି ଧରି ବିଭିନ୍ନ ରଙ୍ଗ ଢଙ୍ଗରେ ବାଡ଼ି ଖେଳ ପ୍ରଦର୍ଶନ କରିଥିଲେ ଯାଦବ। ତାପରେ ସମସ୍ତେ ମଜି ଯାଇଥିଲେ ହୋଲି ଖେଳରେ। ଏଠି ସାନ ବଡ଼, ଧନୀ ଗରିବ, ଜାତି ଅଜାତି କୌଣସି ପ୍ରକାରର ଭେଦଭାବ ନଥିଲା। ସମସ୍ତଙ୍କର ଥିଲା ଗୋଟିଏ ପରିଚୟ, ସେମାନେ ଯାଦବ, ଭଗବାନ କୃଷ୍ଣଙ୍କ ଦାୟାଦ।
ଯାଦବ ସମାଜର ବାଡ଼ି ଖେଳଟା ହେଉଛି ଏମାନଙ୍କର ପାରମ୍ପରିକ ମୁଖ୍ୟ ଜିନିଷଟେ। ଏଇଟା ଦ୍ୱାପର ଯୁଗରୁ ରହିଆସିছে। ଯେତେବେଳେ ଗାଈ ଗୋରୁ ଚଲାଉଥିଲେ କୃଷ୍ଣଙ୍କ ସାଙ୍ଗେ ଗୌର ପିଲାମାନେ, ସେତେବେଳେ ଜଙ୍ଗଲରେ ବାଡ଼ି ଖେଳୁଥିଲେ। ଆଉ ସେ ପରମ୍ପରାଟାକେ ତାପରେ ଗାଁ ଭିତରକେ ଆଣିଲେ, ଆଉ ଗାଁର ଯାନି ଯାତ୍ରା ପର୍ବପର୍ବାଣୀ ସବୁ ଜାଗାରେ ବାଡ଼ି ଖେଳଟା ସାମିଲ ହେଲା। ତ ଏଇ ଧରଣର ପର୍ବପର୍ବାଣୀ ମାନଙ୍କୁ ଆସିଲେ ବି ଗୌରମାନେ ତାଙ୍କର ପାରମ୍ପରିକ ଜିନିଷରେ ଆସିକିରି, ତାମାନେ ଗୌର ବାଡ଼ିରେ ଆସିକିରି ସେମାନେ ଅଂଶଗ୍ରହଣ କରସନ୍।
କରି ଭାଇଚାରା ଆମେ ପର୍ବ ରଙ୍ଗ ବିରଙ୍ଗ କରିକିରି I ଆମର ପରମ୍ପରା ବଜେଇ ରଖିଛୁ। ହଁ, ଏଥରକ ସମ୍ପ୍ରଦାୟ ଏଥରକ ଆସିଛନ୍, ବିଭିନ୍ନ ପରମ୍ପରାର ଆସିଛନ୍, ସନ୍ତରା ଆସିଛନ୍, ବିଭିନ୍ନ ଅନୁଷ୍ଠାନ ମାନେ ଆସିକରି ପ୍ରଶାସନରେ ଯୋଗ ଦେଇଛନ୍।
ହୋଲିର ଗୋଟିଏ ଦିନ ପୂର୍ବରୁ ଏଠି ଦ୍ୱାପରର ଭ୍ରମ ସୃଷ୍ଟି କରେ ଗୌଡ଼ମାନଙ୍କ ବାଡ଼ି ଖେଳରେ ଜମକୁଛି ଯାଦବମାନଙ୍କର ହୋଲି ଖେଳ। ଆଉ ହୋଲିର ଠିକ୍ ପୂର୍ବ ଦିନ ଏମାନେ ମସଗୁଲ ହୋଇ କହିଥାନ୍ତି ହ୍ୟାପି ହୋଲି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।